ତେବେ ଡକ୍ଟର ଦାସ, ଅନେକ ସମୟରେ ଆମେ ବାରମ୍ବାର ଆଲୋଚନା କରୁଛୁ ଯେ କରୋନା ଟୀକା କେତେ ପ୍ରଭାବୀ। ଏହାକୁ ନେଇ ଗୋଟିଏ ପ୍ରଶ୍ନ ରହିଛି, ବାଲେଶ୍ୱରରୁ ନାରାୟଣ ଦାସ ପଚାରିଛନ୍ତି ଯେ କୋଭିଡ ଭ୍ୟାକ୍ସିନର ଦୁଇଟି ଡୋଜ୍ ଟୀକା ନେବା ପରେ ଏହାର ପ୍ରଭାବ କେତେ ଦିନ ଯାଏଁ ରହିବ?
ହଁ, କୋଭିଡ ଟୀକା ନେବା ପରେ ସାଧାରଣତଃ ଆମେ କହୁଛୁ, ଯେମିତି ଅନ୍ୟାନ୍ୟ ଫ୍ଲୁ ଭାଇରସ୍ ପାଇଁ ଆମେ ଯେମିତି ଇନଫ୍ଲୁଏଞ୍ଜା ଭାଇରସ୍ ପ୍ରତିବର୍ଷ ଗୋଟେ ଗୋଟେ ଡୋଜ୍ ନେଉଥିଲୁ ଟୀକା, ସେମିତି ଏ ଭାଇରସ୍ ବି ଟୀକା ନେଲା ପରେ ଆମେ ଯାହା ଆମର ତଥ୍ୟ ଅଛି, ସେଇଟା 6 ମାସରୁ 8 ମାସ ପର୍ଯ୍ୟନ୍ତ ତା'ର ଏଫେକ୍ଟ ରହିବ। ତାପରେ ପୁଣି ଆପଣଙ୍କୁ ପୁଣି ବୁଷ୍ଟର ଡୋଜ୍ ନେବାକୁ ପଡ଼ିପାରେ। ତେଣୁ ଆପଣ 100% କହିପାରିବେନି ଯେ ଥରେ କୋଭିଡ଼ ଟୀକା ନେଲା ପରେ ଆଉ ଆପଣଙ୍କର କୋଭିଡ଼ ଟୀକାର ଦରକାର ହେବ ନାହିଁ। କିନ୍ତୁ ସାଧାରଣ ଭାବରେ ଦେଖାଯାଉଛି ଏଇଟା 6 ମାସରୁ 8 ମାସ ଯାଏ ତାର ପ୍ରଭାବ ରହିବ। କୋଭିଡ଼ ଟୀକାର ଆଣ୍ଟିବଡି ଆମ ଦେହରେ ଯେଉଁ ଏଗେନଷ୍ଟ କୋଭିଡ଼, ସେଟା ତାର ପ୍ରଭାବ ରହିବ।
କଟକରୁ କିଶୋର ପାଣିଙ୍କର ପ୍ରଶ୍ନ ରହିଛି ଯେ ପ୍ଲାଜମା ଥେରାପି ଦ୍ୱାରା ଯେଉଁମାନେ ଠିକ୍ ହୋଇଥିଲେ, ସେମାନେ ଏବେ କରୋନା ଟୀକା ନେଇପାରିବେ କି ନାହିଁ?
ହଁ, ଯେଉଁମାନେ ପ୍ଲାଜମା ଟୀକା ନେଇକରି ଭଲ ହେଇଥିଲେ, ସାଧାରଣତଃ ଆମର ଯେଉଁମାନେ କୋଭିଡ଼ ଆକ୍ରାନ୍ତ ହେଇଛନ୍ତି, ସେମାନେ 3 ମାସ 4 ମାସ ପର୍ଯ୍ୟନ୍ତ ସେମାନଙ୍କର ଆଣ୍ଟିବଡି ତାଙ୍କ ଦେହରେ ଥାଏ। ତେଣୁ ତାପରେ ସେମାନେ ଟୀକା ନେଇପାରିବେ, କିଛି ଅସୁବିଧା ନାହିଁ।
ତେବେ ପଦ୍ମିନୀ ସାହୁ ଜଗତସିଂହପୁରରୁ, ତାଙ୍କର ପ୍ରଶ୍ନ ରହିଛି ଯେ କାହିଁକି ଏବେ ଅକ୍ସିଜେନ ଲେଭେଲ କମିଯାଉଛି, ଯାହାଫଳରେ ଜଣଙ୍କର ମୃତ୍ୟୁ ହେଉଛି? କାରଣ ଏଭଳି ଖବର ବାରମ୍ବାର ସାମ୍ନାକୁ ବି ଆସୁଛି ଯେ ଅକ୍ସିଜେନ ଲେଭେଲ କମିଯିବା ଫଳରେ ପେସେଣ୍ଟମାନଙ୍କୁ ବା ସଂକ୍ରମିତମାନଙ୍କୁ ହସ୍ପିଟାଲର ଆବଶ୍ୟକତା ପଡୁଛି।
ଆପଣ ଦେଖନ୍ତୁ ଯେ ଆଗରୁ ଯେଉଁ ପ୍ରକାର ଅକ୍ସିଜେନ୍ ଆମେ ଦରକାର ହେଉଥିଲା, ଏଇ ଯେଉଁ ସେକେଣ୍ଡ ୱେଭ୍ରେ ବହୁତ ଅକ୍ସିଜେନ୍ ଡିମାଣ୍ଡ ବଢ଼ିଯାଇଛି। କାରଣ ଏ ଭାଇରସଟା ବହୁତ ଇନଫେକ୍ଟିଭ୍ ଆଉ ଡେଷ୍ଟ୍ରକ୍ଟିଭ୍। ବଡ଼ିର ଯେଉଁ ଆମର ଲଙ୍ଗସ୍ ଯେଉଁଟା, ସେ ତାକୁ ଡ୍ୟାମେଜ୍ କରିଦେଉଛି। ତେଣୁ ପ୍ରଥମେ ଭାଇରସଟା ଆମ ଥ୍ରୋଟ୍ ପାଖରେ ରୁହେ। ସେଇଟା ଥ୍ରୋଟ୍ ପାଖରେ ଯେତେବେଳେ ରୁହେ, ସେ 5 ଦିନ ପର୍ଯ୍ୟନ୍ତ ତାର ଏଫେକ୍ଟ ଦେଖାଏ। ତାପରେ ସେ ଚାଲିଯାଏ ତଳକୁ ବା ଲଙ୍ଗସକୁ ଚାଲିଯାଏ। ଲଙ୍ଗସରେ ସେ ଯାଇ ଡ୍ୟାମେଜ୍ କରେ ଲଙ୍ଗସକୁ, ଯାହାଫଳରେ ଲଙ୍ଗସର ଟିସ୍ୟୁ ଡ୍ୟାମେଜ୍ ହେଇଯାଏ, ତା ଭିତରେ କ୍ଲଟ୍ ହେଇଯାଏ। ତେଣୁ ବ୍ଲଡ଼ କ୍ଲଟ୍ ହେଇକରି ଆମର ଲଙ୍ଗସ ଭିତରକୁ ଯେଉଁ ଅକ୍ସିଜେନ୍, ଆମର ଯେଉଁ ଆଲଭିଓଲି ରହିଛି ଲଙ୍ଗସର ଫୁସଫୁସ ଭିତରେ, ଆଉ ଯେଉଁ ରକ୍ତବାହିକା ନଳୀ ଭିତରେ ଯେଉଁ ଅକ୍ସିଜେନ୍ ଆଦାନ ପ୍ରଦାନ, ସେଇଟାରେ ବାଧାପ୍ରାପ୍ତ ହୁଏ। ତେଣୁ ଆପଣ ଯେତେବେଳେ ଆପଣ ଜାଣିଲେ କୋଭିଡ଼ ହେଇଛି, ଜ୍ୱର ଯଦି ଆପଣଙ୍କର 5 ଦିନରୁ ଅଧିକା ରହିଲା, କୌଣସି ଜ୍ୱର କମୁନାହିଁ, ଆପଣଙ୍କର କାଶ ହେଉଛି ଆଉ ଆପଣଙ୍କର ଅକ୍ସିଜେନ୍ ଲେବୁଲ୍ କମିବାକୁ ବସିଲାଣି, ତେଣୁ ସେତିକି ବେଳେ ଆପଣ ତାର ଟ୍ରିଟମେଣ୍ଟ ଅଛି। ତେଣୁ ସେ ଟ୍ରିଟମେଣ୍ଟରେ ଆପଣ ଭଲ ହେଇଯାଇପାରିବେ। ତେଣୁ ସେତିକି ବେଳେ ଆପଣଙ୍କର 80ରୁ 90 ଭାଗ ଲୋକ ଭଲ ହେଇଯିବେ ଘରେ ସେଭଳି ଭାବରେ। କିନ୍ତୁ ଯେଉଁମାନଙ୍କର ଅକ୍ସିଜେନ୍ ଲେବୁଲ୍ ଆପଣଙ୍କର ପଲ୍ସ ଅକ୍ସିମିଟରରେ ଦେଖେଇଲା ଯେ 94 କମିଲାଣି, ତାପରେ ଆପଣ ନିଶ୍ଚିତ ଭାବରେ
ସେମାନେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କରିବା ଉଚିତ।
ତାପରେ ଯୋଉ ଅଛି ଷ୍ଟିରଏଡ ନେବା।
ହସ୍ପିଟାଲରେ ଯଦି ଆବଶ୍ୟକତା ପଡୁଛି, ତେବେ ସେମାନେ ମଧ୍ୟ ଆଡମିଟ୍ ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚନ୍ଦ୍ରିକା ପ୍ରସାଦ ଦାସ, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।